ନାଗରିକତା ଆଇନ ବିରୋଧରେ ଆନ୍ଦୋଳନ ଥମିବାର ନାଁ ନେଉନି। ଗତକାଲି ଦେଶବ୍ୟାପୀ ଆନ୍ଦୋଳନ ହୋଇଥିବା ବେଳେ ଆଜି ମଧ୍ୟ ଆନ୍ଦୋଳନ ଜାରି ରହିଛି। ସିଭିଲ ସୋସାଇଟି, ଛାତ୍ର ସଂଗଠନ, ରାଜନୈତିକ ଦଳ ଓ ବୁଦ୍ଧିଜୀବୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେପଟେ ଗତକାଲି ଉତ୍ତରପ୍ରଦେଶର ଲକ୍ଷ୍ନୌ ଓ ସମ୍ବଲରେ ବିକ୍ଷୋଭ ବେଳେ ହୋଇଥିବା ହିଂସାକାଣ୍ଡରେ ପୋଲିସ ଗିରଫଦାରୀ ଆରମ୍ଭ କରିଛି। ମିଡିଆ ରିପୋର୍ଟ, ସିସିଟିଭି ଫୁଟେଜ ଆଧାରରେ ରାଜ୍ୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ସମ୍ବଲ ପୋଲିସ 17 ଜଣ ପରିଚିତ ଲୋକ ଓ 250 ଜଣ ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି। ସମାଜବାଦୀ ପାର୍ଟି ନେତା ସଫିକୁର ରେହମାନ ଏବଂ ଫିରୋଜ ଖାଁଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ ରାଜ୍ୟର କେତେକ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ବିଏସ୍ପି ମୁଖ୍ୟ ମାୟାବତୀ କହିଛନ୍ତି, ସିଏଏକୁ ପ୍ରତିବାଦ ଜାରି ରହିବ। ସିଏଏ ନାଁରେ ଦେଶରେ ଅରାଜକତା କରୁଛନ୍ତି କେନ୍ଦ୍ର ସରକାର। ମାୟାବତୀ ସ୍ପଷ୍ଟ କରିଛନ୍ତି, ହିଂସାକୁ ତାଙ୍କ ଦଳ ପ୍ରଶ୍ରୟ ଦେଉନାହିଁ। ସେହିପରି ନୂଆଦିଲ୍ଲୀରେ ମଧ୍ୟ ବିକ୍ଷୋଭକୁ ନଜରରେ ରଖି କେତେକ ସ୍ଥାନରେ 144 ଧାରା ଜାରି ହୋଇଛି। ଉତ୍ତର ପୂର୍ବ ଦିଲ୍ଲୀର 14ଟି ଷ୍ଟେସନ ମଧ୍ୟରୁ 12ଟିରେ 144 ଧାରା ଜାରି ହୋଇଛି। ଦିଲ୍ଲୀର ସବୁ ମେଟ୍ରୋ ଷ୍ଟେସନ ଆଜି ସ୍ୱାଭାବିକ ରହିଛି। ଡିସେମ୍ବର 18ରେ ବିକ୍ଷୋଭରେ ସମ୍ପୃକ୍ତ ଜଣେ ବ୍ୟକ୍ତିକୁ ପୋଲିସ ଗିରଫ କରିଛି। ତେବେ ଆନ୍ଦୋଳନ କରିବା ଲାଗି ଭୀମ ଆର୍ମିର ନେତା ଚନ୍ଦ୍ରଶେଖର ଆଜାଦ ଅନୁମତି ମାଗିଥିଲେ ବି ପୋଲିସ ମନା କରିଛି।